ମହାନଦୀରେ ବଡ଼ଧରଣର ବନ୍ୟା ଆସିଛି। ମହାନଦୀର ଭୟଙ୍କର ବନ୍ୟା ପାଣି ବୟାନ କରୁଛି ବଡ଼ମ୍ବାର ମହାମାୟା ଭଟ୍ଟାରିକାଙ୍କ ପୀଠରେ କେମିତି ରହିଛି ମନ୍ଦିର। ଏ ଭିଡ଼ିଓଟିକୁ ଡ୍ରୋନ୍ କ୍ୟାମେରାରେ ନିଆଯାଇଥିବା ବେଳେ ଅତି ଭୟଙ୍କର ହୋଇଉଠିଛି ମହାନଦୀର ଭଟ୍ଟାରିକା ପୀଠରେ। ଏଠି ମନ୍ଦିର ଭିତରେ 6 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ନାଟ ମଣ୍ଡପରେ 8 ଫୁଟର ବନ୍ୟାଜଳ ସୁ ସୁ ଗର୍ଜନ କରି ଆଗକୁ ଆଗକୁ ମାଡ଼ି ଚାଲିଛି। ଏଠି ମାଙ୍କ ଚଳନ୍ତି ପ୍ରତିମାଙ୍କୁ ମନ୍ଦିର ଉପରେ ଥିବା ପାହାଡ଼ର ରୋଷ ଘରେ ପୂଜା ଅର୍ଚ୍ଚନା କରାଯାଉଛି। ଭଟ୍ଟାରିକାରେ ବନ୍ୟା ଜଳ ଆସିଲେ ଏହାର ତଳମୁଣ୍ଡ ମୁଣ୍ଡଳିରେ ଅବସ୍ଥା କ'ଣ ଥିବ, ସହଜରେ ଅନୁମାନ କରାଯାଇପାରେ। ଏ ଦୃଶ୍ୟ ଆଜି ସକାଳର ଦେଖନ୍ତୁ। ମୁଣ୍ଡଳିଠାରେ ମୁଣ୍ଡଳିରେ ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ 10 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ମୁଣ୍ଡଳିଠାରେ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ୟାରେଜରେ ଜଳସେଚନ ବିଭାଗର ଯନ୍ତ୍ରୀମାନେ ନଜର ରଖିଥିବା ବେଳେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।